ନମସ୍କାର, ମୁଁ Uttam Mahanta, motivational speaker, life coach. ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ। ଆଜି ବହୁତ ଗୋଟେ ଇନଫର୍ମେଟିଭ୍ ଜିନିଷ ବିଷୟରେ ଆମେ କଥାବାର୍ତ୍ତା ହେବା। ୟା ଦ୍ୱାରା କିପରି ବହୁତ ଲୋକ ଫସି ବି ଯାଉଛନ୍ତି। ଏଇ ଯେଉଁ ଭାବିବା ଚକ୍ର, ମୁଁ କହୁଛି, ବାରମ୍ବାର କହିଛି ଯେ ଆପଣ ବଡ଼ ଭାବନ୍ତୁ, ବଡ଼ ଭାବନ୍ତୁ, ବଡ଼ ଭାବନ୍ତୁ, ଯାହା ଇଚ୍ଛା କରୁଛନ୍ତି ସେଇଆ ଭାବନ୍ତୁ, ବାରମ୍ବାର ଭାବନ୍ତୁ, ରାତିରେ ଶୋଇଲା ପୂର୍ବରୁ ଭାବନ୍ତୁ, ସକାଳେ ଉଠିବା ପରେ ଭାବନ୍ତୁ, ବାରମ୍ବାର ଭାବନ୍ତୁ ଆଉ ନିଜ ସବକନସିୟସ୍ ମାଇଣ୍ଡକୁ ଟ୍ରେନ୍ କରନ୍ତୁ ଆଉ ଯାହା ଭାବିଛନ୍ତି ତାକୁ ପାଆନ୍ତୁ। ଏଇଟା ମୁଁ ବାରମ୍ବାର କହୁଛି, କିନ୍ତୁ ଇଏ କେମିତି ଲୋକଙ୍କୁ ଫସେଇ ଦେଉଛି ମୁଁ କହୁଛି, ଶୁଣନ୍ତୁ କେମିତି ଲୋକଙ୍କୁ ଫସଉଛି। ଯିଏ ୟାକୁ ବହୁତ ଗୋଟିଏ ଆକର୍ଷଣୀୟ ଜିନିଷ ବା ଚମତ୍କାରିତା, ନିଶ୍ଚୟ ଇଏ ଚମତ୍କାରିତା, କିନ୍ତୁ ଯିଏ ଏଇଟାକୁ ହିଁ ନିଜ ଜୀବନର ସାର ଭାବିନେଲା, this is the only way ଭାବିନେଲା, ଏଇଟା ଗୋଟେ ହିଁ ରାସ୍ତା ସବୁ ଜିନିଷ ପ୍ରାପ୍ତ କରିବାର, ଯିଏ ଏଇଟା ଭାବିଦେଲା ସିଏ ଫସିଗଲା, ସିଏ ଫସିଯିବ। କାହିଁକିନା ଯଦି ସିଏ ଜଣେ କେବଳ ଭାବିବ, ଦିନ ରାତି ସିଏ କେବଳ ଭାବିବ, ମର୍ସିଡିଜ୍ କଥା ଭାବିବ କିମ୍ବା ଗୋଟେ ବଡ଼ ଘର କଥା ଭାବିବ, କେବଳ ଦିନ ରାତି ବସିକି ସିଏ ଭାବୁଛି, ଶୋଇକି ଭାବୁଛି, ବସିକି ଭାବୁଛି, ବାସ୍ ଭାବୁଛି, ଖାଉଛି ପିଉଛି ବସୁଛି ଭାବୁଛି, ଲେଖୁଛି, ଖାତାରେ ଲେଖୁଛି, ଶୋଉଛି, ପୁଣି ଶୋଇ ଉଠିଲା ପରେ ଭାବୁଛି, ପୁଣି ଦିନ ସାରା ତାର ଯେତେ ବି ସ୍ୱପ୍ନ କେବଳ ଲେଖୁଛି, ଦିନ ସାରା କେବଳ ଲେଖୁଛି, ଦିନ ସାରା ଲେଖୁଛି। ମୁଁ କହୁଛି ଖାତା ପେନ୍ ନେଇକି ଲେଖନ୍ତୁ ଆପଣ, କିନ୍ତୁ ସିଏ ବି ଲେଖୁଛି, ବା ସିଏ ତ ମୋ କଥା ସବୁ ମାନୁଛି ନା, ମୋ କଥା କାହିଁକି? ଏଇଟା ବହୁତ ବଡ଼ ବଡ଼ ଲେଖକ ଲେଖିଛନ୍ତି, ମନୋବିଜ୍ଞାନୀ ଲେଖିଛନ୍ତି, ବହୁତ ସଫଳ ବ୍ୟକ୍ତିମାନେ ଲେଖିକି ଯାଇଛନ୍ତି the power of subconscious mind. ତାଙ୍କ ରାଇଟରଙ୍କ ନାଁ ମନେ ନାହିଁ। ସେଇମାନେ ବଡ଼ ବଡ଼ ଲୋକ ଲେଖିଛନ୍ତି, ସେମାନେ ଯାହା କହିଛନ୍ତି ଏମାନେ ବି ସେଇ, ସିଏ ବି ସେଇଆ କରୁଛି, କେବଳ ଭାବୁଛି, ଲେଖୁଛି, କିନ୍ତୁ କାମ କିଛି କରୁନି। ସିଏ ଫସିଯିବ, ତାକୁ ସେ ଯାହା ବି କହିଥିବ ତାର 1% ବି ତାକୁ କିଛି ହେବନି, କିଛି ବି ହେବନି। ମାଇ ଡିଅର୍ ଫ୍ରେଣ୍ଡ, ସବକନସିୟସ୍ ମାଇଣ୍ଡକୁ ସିଏ ଯେତେ ବୁଝେଇଲେ କ'ଣ ହେବ, କିନ୍ତୁ ତା କନସିୟସ୍ ଲେଭେଲରେ ତ ସିଏ କିଛି କରୁନି, ବାସ୍ ଖାଲି ପଢ଼ୁଛି ଆଉ ଇଏ କରୁଛି। ଜଣେ ଯଦି କହୁଛି ମୁଁ ରୋଗରୁ ମୁକ୍ତ ହେଇଗଲି, ମୁଁ କହିଛି ୟା ଏଇ ଥ୍ରୋରେ, ସବକନସିୟସ୍ ମାଇଣ୍ଡ ଥ୍ରୋରେ, ଅବଚେତନ ମନ ଥ୍ରୋରେ କେମିତି ଜଣେ ରୋଗରୁ ବି ମୁକ୍ତି ପାଇଯିବ, ସୁସ୍ଥ ହେଇଯିବ। କିନ୍ତୁ ସିଏ କ'ଣ କରୁଛି? ସିଏ ସକାଳୁ ଉଠୁଛି, ବାସ୍ ମୁଁ ରୋଗରୁ ମୁକ୍ତ ହେଇଗଲି, ମୁଁ ସୁସ୍ଥ ହେଇଗଲି, ମୁଁ ଦୁନିଆର ମୋର ସମସ୍ତ ରୋଗ ପ୍ରତିରୋଧକ ଶକ୍ତି ବହୁତ ଜାଗ୍ରତ ଅବସ୍ଥାରେ ଅଛି କହୁଛି, କିନ୍ତୁ ଉଠୁଛି 8ଟା ବେଳେ, ଖାଇବା ପିଇବା ଠିକ୍ ନାହିଁ ତାର, କେବଳ ସେଇ ଜିନିଷ କରୁଛି, ଆଉ ସବୁ ଭୁଲି ଯାଇଛି, ସକାଳୁ ଟିକେ ଚାଲିବା ଭୁଲି ଯାଇଛି, ଠିକ୍ ଟାଇମ୍ରେ ପାଣି ପିଇବା ଭୁଲି ଯାଇଛି, ନିଜର ସମସ୍ତ କାମକୁ ଠିକ୍ ଭାବରେ କରିବା ସେ କଥା ଭୁଲି ଯାଇଛି। ତେବେ ମାଇ ଡିଅର୍ ଫ୍ରେଣ୍ଡ, ସିଏ ଆହୁରି ରୋଗାଗ୍ରସ୍ତ ହେବ। ୟାକୁ କେମିତି ତେବେ ଆପ୍ଲାଏ କରାଯିବ? This is not a magic, magic ନୁହେଁ। ଆପଣମାନେ ନିଜର ଦୈନନ୍ଦିନ ସବୁ କାମ କରିବେ, ସବୁ କାମ କରିବେ, ଆପଣଙ୍କୁ ଯୋଗ୍ୟତା ବନେଇବା ପାଇଁ ହେବ। ଯାହା ବି ଜିନିଷ ଚାହୁଁଛନ୍ତି ସେ ଯୋଗ୍ୟ ହେଇଥିବା ଆପଣଙ୍କୁ ଦରକାର, ତାର ଯୋଗ୍ୟ ହେଇଥିବା ଦରକାର। ଜଣଙ୍କ ପାଖରେ ସ୍କୁଟର କିଣିବା ପାଇଁ ପଇସା ନଥିବ, ସେ କିନ୍ତୁ ସବୁଦିନ ସବକନସିୟସ୍ ମାଇଣ୍ଡକୁ କହୁଥିବ ଯେ ମୋତେ ପ୍ଲେନ୍ ଦରକାର, ଏରୋପ୍ଲେନ୍ ଦରକାର, ଏରୋପ୍ଲେନ୍ ଦରକାର, ଏରୋପ୍ଲେନ୍ ଦରକାର। ବାରମ୍ବାର ସିଏ କହୁଛି, ଶୋଇ ଉଠିବା ପରେ କହୁଛି, ଶୋଇବା ପୂର୍ବରୁ କହୁଛି, 15 ମିନିଟ୍ ପୂର୍ବରୁ କହୁଛି, ପୁରା ଗୋଲ ଗୋଲ ଅକ୍ଷରରେ ଡାଏରୀରେ ଲେଖି ସବୁବେଳେ ଦେଖୁଛି, ନା ପାଠ ପଢ଼ୁଛି, ନା ବିଜନେସ୍ କଥା ଭାବୁଛି, ନା ଜୀବନରେ କ'ଣ କରିବ କିଛି ଭାବୁନି, କିଛି ଭାବୁନି, କେବଳ ସେଇଆ ଗୋଟେ ଜିନିଷ ସିଏ ଶିଖିଛି, ସେଇଆ କରୁଛି, କିଛି ବି ପାଇବନି ସିଏ। ସେଇଭଳି କଥା ଆପଣ ଯେତେବେଳେ ଯାହା ବି କରୁଛନ୍ତି, ଯାହା ବି ଭାବୁଛନ୍ତି, ତାକୁ କେମିତି ହାସିଲ କରିପାରିବେ, ନିଜର ଯୋଗ୍ୟତାକୁ କେମିତି ବଢ଼େଇ ପାରିବେ। ମୁଁ ସେଥିପାଇଁ କୁହେ ସବକନସିୟସ୍ ମାଇଣ୍ଡକୁ ସବୁବେଳେ ଏଇଆ ଚେତନା ଦିଅନ୍ତୁ ଯେ ଆପଣ କେମିତି ଯୋଗ୍ୟ ହେବେ, ଆପଣ କେମିତି ଆଗକୁ ଯିବେ, ଆପଣ ଯଦି ପାଠ ପଢ଼ୁଛନ୍ତି ତେବେ କେମିତି ବହୁତ ପାଠ ଶିଖିପାରିବେ, ତା ପ୍ରତି ଟ୍ରେଣ୍ଡ ଦିଅନ୍ତୁ। କୁହନ୍ତୁ ଯେ ମୋ ମାଇଣ୍ଡ ବହୁତ ପାଠକୁ ମନେ ରଖିପାରୁଛି, ମୋ ମାଇଣ୍ଡ ପୁରା ଶକ୍ତିଶାଳୀ ହେଇଛି, ବହୁତ ଶୀଘ୍ର ବହୁତ କାମ କରିଦେଉଛି। ଆପଣଙ୍କ ଦିମାଗକୁ କୁହନ୍ତୁ, ଆପଣଙ୍କ ସବକନସିୟସ୍ ମାଇଣ୍ଡକୁ କୁହନ୍ତୁ, ଆପଣ ଯଦି କଣ୍ଟେଣ୍ଟ ବନାଉଛନ୍ତି, ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି, ତେବେ ଆପଣ ଭାବନ୍ତୁ ଯେ ମୁଁ ନିଜର ସବୁଠୁ ବେଷ୍ଟ ଆପ୍ଲାଏ କରୁଛି, ମୁଁ ମୋର ସବୁଠୁ ବେଷ୍ଟ ଦେଉଛି, ପ୍ରତିଦିନ ମୁଁ ନିଜକୁ ନିଜେ ଡେଭଲପ୍ କରୁଛି। ଆପଣ ଯାହା ବି ଜିନିଷ କରୁଥିବେ, ଆପଣଙ୍କର ଗୋଟିଏ କାମ ଥିବ ନା, ତ ଆପଣ ପ୍ରଥମେ ଆପଣଙ୍କର କାମ ହେଲା ସବକନସିୟସ୍ ମାଇଣ୍ଡକୁ ସେଇଆ ଅର୍ଡ଼ର ଦେବେ, ସେଇଆ ଇନଫର୍ମେସନ୍ ଦେବେ, ସେଇଆ ଇନପୁଟ୍ ଦେବେ କି ଆପଣ ସେଇ କାମରେ ଡେଭଲପ୍ କରୁଛନ୍ତି, ସେଇ କାମରେ ଆପଣ ଉପରକୁ ଉଠୁଛନ୍ତି, ସେଇ କାମରେ ଆପଣ ଅଧିକ ଜିନିଷ ଜାଣୁଛନ୍ତି, ଅଧିକ ସ୍କିଲ୍ ଗେନ୍ କରୁଛନ୍ତି, ଅଧିକ ଏକ୍ସପିରିଏନ୍ସ ଗେନ୍ କରୁଛନ୍ତି। ଯଦି ଆପଣ କେଉଁ ସ୍କୁଲରେ ବା ଟ୍ୟୁସନରେ କୋଚିଂରେ ପାଠ ପଢ଼ାଉଛନ୍ତି, ତେବେ ଆପଣ ଏଇଆ ଭାବନ୍ତୁ ଯେ ମୁଁ କାଲି ଯେମିତି ପଢ଼ାଉଥିଲି ସେ ପଢ଼େଇବାର କୌଶଳ ମୋର ଆଜି ବହୁତ ଡେଭଲପ୍ ହେଇଯାଇଛି, ସେ ପଢ଼େଇବାର କୌଶଳ ବହୁତ ଡେଭଲପ୍ ହେଇଯାଇଛି, ମୋ ପାଠକୁ ବହୁତ ଭଲ ବୁଝିପାରୁଛନ୍ତି। ସେଇଆ ହେବା ଦରକାର ପ୍ରଥମ ସବକନସିୟସ୍ ମାଇଣ୍ଡକୁ ସେଇଆ ଇଏ ହେବା ଦରକାର, କାହିଁକିନା ସେଇଟା ହେଉଛି ମେନ୍ we, ଆପଣ ଆଉ ଯାହା ଚାହୁଁଛନ୍ତି ତାହା ପାଇପାରିବେ।
ଯଦି ଆପଣଙ୍କୁ କେଉଁ ରୋଗରୁ ଭଲ ହେବାର ଅଛି, ପ୍ରଥମେ ଆପଣ ରୋଗରୁ ଭଲ ହେବା ପାଇଁ ଯାହା ଯାହା ଜିନିଷ କରିବା ଦରକାର, ଡକ୍ଟର ପାଖକୁ ଯିବା ଦରକାର, ଡକ୍ଟର ପାଖକୁ ଯାଆନ୍ତୁ, ଔଷଧ ଖାଆନ୍ତୁ, ଏକ୍ସରସାଇଜ କରିବା କଥା ଏକ୍ସରସାଇଜ କରନ୍ତୁ, ଯାହା ଯାହା ଖାଇବା କଥା ନୁହେଁ ସେସବୁ ଖାଆନ୍ତୁ ନାହିଁ, ଆଉ ସବକନସିୟସ୍ ମାଇଣ୍ଡକୁ ସେଇଆ ପ୍ରୋଗ୍ରାମ କରନ୍ତୁ, ସେଇଆ ପଢ଼ନ୍ତୁ ଯେ ଆପଣ ସୁସ୍ଥ ହେଉଛନ୍ତି, ଆପଣ ପ୍ରତିଦିନ ସୁସ୍ଥ ହେଉଛନ୍ତି, ଆପଣଙ୍କର ସବୁ ରୋଗ ଦୂରେଇ ଯାଉଛି। ଏଇଟା ହେଉଛି ଠିକ୍ ହୁଏ। ଆପଣଙ୍କ ସବକନସିୟସ୍ ମାଇଣ୍ଡ, ଅବଚେତନ ମନକୁ ଏଇଭଳି ଉପାୟରେ ଆପଣ ୟାକୁ ଶକ୍ତିଶାଳୀ କରିପାରିବେ ଆଉ ନିଜ ଜୀବନକୁ ସବୁ ଜିନିଷକୁ ଆଟ୍ରାକ୍ଟ କରିପାରିବେ, ଚୁମ୍ବକ ହେଇ ସବୁ ଜିନିଷକୁ ଆକର୍ଷଣ କରିପାରିବେ। କିନ୍ତୁ ଯଦି ଆପଣ ନିଜ କାମ ହିଁ ନିଜେ ଠିକ୍ କରିବେ ନାହିଁ, ଯଦି ନିଜେ ଯାହା ବି କରୁଛନ୍ତି ସେ କାମକୁ ସଠିକ୍ ଭାବରେ କରିବେନି, ଆଉ ଅଲଗା ପ୍ରତି ଆପଣ ଲୋଭ ହିସାବରେ, ଲୋଭ ଗୋଟେ କହନ୍ତି ନା ଯେ ଲୋଭ ମଣିଷକୁ ତଳକୁ ନେଇଯାଏ, ଲୋଭ କରିକି ଆଉ ଏ ଟ୍ରିକ୍କୁ ଗୋଟିଏ ଚମତ୍କାରିତା ଭାବିକି, ମନ୍ତ୍ରତନ୍ତ୍ର ଭାବିକି ୟାକୁ ଯଦି ଉପଯୋଗ କରିବେ ତେବେ ଆପଣ ଫସିଯିବେ। ତ କେମିତି ଏଇ ସବକନସିୟସ୍ ମାଇଣ୍ଡକୁ ନେଇକି ଜଣେ ଫସିଯାଆନ୍ତି? ବହୁତ ଲୋକ ଫସିଯାଆନ୍ତି। ବହୁତ ଲୋକ ୟାର ଉପଯୋଗ କେମିତି ଅଲଗା ଉପାୟରେ କରନ୍ତି, ଭାବନ୍ତି ଇଏ ଗୋଟେ ତନ୍ତ୍ର ମନ୍ତ୍ର ଜିନିଷ। Not at all. ଇଏ କାମ କରେ ଆଉ 101% କାମ କରେ। କିନ୍ତୁ ଆପଣଙ୍କୁ ଯାହା କରିବାର ଥିବ, ଆପଣ ଯାହା କାମ ଆପଣଙ୍କର ସେଇଆ କରିବେ। ପ୍ରଥମେ ସେ କାମରେ ପ୍ରଥମେ ନିଜକୁ ଡେଭଲପ୍ କରିବେ, ଧନ ରତ୍ନ ସବୁ ଆସିବ ସେଇ କାମ ଥ୍ରୋରେ ଆସିବ, ସବକନସିୟସ୍ ମାଇଣ୍ଡ ଥ୍ରୋରେ ନୁହେଁ। ସବକନସିୟସ୍ ମାଇଣ୍ଡକୁ ଆପଣ କହିବେ ଯେ ସେସବୁ ମୋ ପାଖକୁ ଆସୁଛି। ଯଦି ଆପଣଙ୍କୁ ପଇସା, ମୁଁ କହିଛି ଯେ ଆପଣଙ୍କ ପାଖରେ ପଇସା ନାହିଁ, କେବେ କୁହନ୍ତୁନି ଯେ ମୋ ପାଖରେ ପଇସା ନାହିଁ। ଆପଣ କୁହନ୍ତୁ ମୋ ପାଖକୁ ପଇସା ଆସୁଛି, ଆସୁଛି। ଥରେ କୁହନ୍ତୁ, ଦୁଇଥର କୁହନ୍ତୁ, ନୁହେଁ ଯେ ଦିନ ରାତି କହୁଥିବେ, ନଟ୍। ଆପଣଙ୍କ କାମ କରନ୍ତୁ, ତାପରେ କୁହନ୍ତୁ ମୋ ପାଖକୁ ବହୁତ ଆଡ଼ୁ ପଇସା ଆସୁଛି, ଶୋଇଥିଲା ବେଳେ ବି ଆସୁଛି, ଉଠୁଥିଲା ବେଳେ ବି ଆସୁଛି, ରାତିରେ ଆସୁଛି, ଦିନରେ ଆସୁଛି, ଖାଉଥିଲା ବେଳେ ଆସୁଛି, ସବୁବେଳେ ଆସୁଛି, ପଇସାର ଅଭାବ ନାହିଁ ମୋ ପାଖରେ କୁହନ୍ତୁ। କାହିଁକିନା ସେଇ ସେତେବେଳେ ଆପଣ ବୁଝିଯିବେ ଯେ it is not hard thing, ଏଇଟା କୌଣସି ଗୋଟେ ବଡ଼ ଜିନିଷ ନୁହେଁ। ଆପଣଙ୍କ ମନ ବୁଝିଯିବ, ଆପଣଙ୍କ ମନ ଭାବିପାରିବ ଯେ ଏଇଟା ବହୁତ ବଡ଼ ଜିନିଷ ନୁହେଁ, ତୁ ବାସ୍ ତୋ କାମ କରନା, ବହୁତ ଶୀଘ୍ର ମିଳିଯିବ। କ'ଣ କହିବ ମନ? ତୁ ତ କାମ କରନା, ଇଏ ତ ସବୁଆଡ଼ୁ ଆସୁଛି, ତୁ ତ କାମ କରନା, ସତରେ ବହୁତ ଶୀଘ୍ର ଆସିବ, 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 ଆସିବ। ତ ଇଏ ହେଉଛି ରାଇଟ୍ we. Three idiot ଯଦି ମୁଭି ଦେଖିଥିବେ, ସେ କ'ଣ କହିଲା? ଅଲ୍ is well बेटा, तू सो जा, सब ठीक ठाक है यहाँ पर, तू बस आराम से रह, ଅଲ୍ is well. ପାଖରେ ଆପଣ ଯାହା ବି ହୋଇଥାଉ, କିନ୍ତୁ ଆପଣ ମନକୁ କ'ଣ କହିବେ? ସବୁ ଠିକ୍ଠାକ୍ ଅଛି, ସବୁ ଠିକ୍ଠାକ୍ ଅଛି, ବାସ୍ ତୁ ତ ନିଜ କାମ କର, ନିଜ କାମ କର। ସବୁ ଯାହା ବି ତୁ ଆକର୍ଷଣ କରିବା ପାଇଁ ଚାହୁଁଛୁ, ବାସ୍ ସିଏ ଆସୁଛି, ରାସ୍ତାରେ ଅଛି, ବାସ୍ ଆସୁଛି, ବହୁତ ଆସୁଛି, ତୁ ତ କାମ କର। ତ ଇଏ ହେଉଛି ସଠିକ୍ ଉପାୟ। ଆପଣ ସବକନସିୟସ୍ ମାଇଣ୍ଡକୁ ଏଇଭଳି ପ୍ରକାରରେ ୟୁଜ୍ କରିବା ଦରକାର, ନହେଲେ ଲୋକ ୟା ଚକ୍କରରେ ବହୁତ ଫସିଯାଆନ୍ତି। ଛୋଟ ବଡ଼ ଭାଇ ଭଉଣୀ କିମ୍ବା ଯଦି ବଡ଼ ଲୋକ କିଏ ଦେଖୁଥିବ, ମୋ ଗୁରୁଜନ, ତାଙ୍କୁ ମୁଁ ପ୍ରଣାମ କରୁଛି। ଆପଣମାନେ ୟା ଥ୍ରୋରେ କିଛି ଶିଖିପାରିଲେ, ପ୍ରକୃତରେ ଯେ ସବକନସିୟସ୍ ମାଇଣ୍ଡକୁ ଆମେ କେମିତି ୟୁଜ୍ କରିବା ସେ ବିଷୟରେ ଆପଣ ଜାଣିପାରିଲେ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ତ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, ଯେତେବେଳେ ବି ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ ନୋଟିଫିକେସନ୍ରୁ। ଆଉ ଲାଇକ୍ କରନ୍ତୁ ଭିଡ଼ିଓକୁ, ସେୟାର କରିଦିଅନ୍ତୁ ପରିବାର ସମସ୍ତଙ୍କୁ, ଯାହାକୁ ବି ଯିଏ ବି ଏ ଭିଡ଼ିଓ ଦେଖିବାରେ ଇଣ୍ଟରେଷ୍ଟେଡ୍ ଥିବ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ ମୋତେ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ସେଥିପ୍ରତି tata, bye bye, see you.